ଭାରତୀୟ ହକି ଦଳରୁ ଅବସର ନେଇଛନ୍ତି ବୀରେନ୍ଦ୍ର ଲାକ୍ରା। ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ବୀରେନ୍ଦ୍ର ଲାକ୍ରା ହକିରୁ ଅବସର ଗ୍ରହଣ କଲେ ଏବଂ ଆମେ ଯଦି ଦେଖିବା ତାହେଲେ ସେ ଏ ବାବଦରେ ହକି ଇଣ୍ଡିଆ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୁହାଯାଇଛି ଯେ ସଲିଡ୍ ଡିଫେଣ୍ଡର, ଯାହା ବୀରେନ୍ଦ୍ର ଲାକ୍ରାଙ୍କୁ କୁହାଯାଇଛି ଏ ଟ୍ୱିଟ୍ରେ। ଦେଶ ପାଇଁ ବ୍ରୋଞ୍ଜ ଆଣିଥିଲା ଭାରତୀୟ ପୁରୁଷ ହକି ଦଳ ଏବଂ ସଲିଡ୍ ଡିଫେଣ୍ଡର ଭାବରେ ତାଙ୍କୁ ଆଖ୍ୟା କରିଛି ହକି। ଯଦି ଆମେ ଦେଖିବା ତାହେଲେ ଭାରତୀୟ ହକି ଦଳରୁ ସେ ବର୍ତ୍ତମାନ ସମୟରେ ଅବସର ଗ୍ରହଣ କରିଛନ୍ତି ବୀରେନ୍ଦ୍ର ଲାକ୍ରା, ଯାହା ତଥ୍ୟ ଆସୁଛି ହକି ଇଣ୍ଡିଆ ତରଫରୁ ଏନେଇ ଯାହା ସୂଚନା ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଆପଣ ଦେଖିଛନ୍ତି ଯେ ବୀରେନ୍ଦ୍ର ଲାକ୍ରା ଯିଏକି ଚଳିତ ଥର ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳରେ ଥିଲେ, ଖେଳୁଥିଲେ ଏବଂ ଓଡ଼ିଶାର ଷ୍ଟାର ହେଉଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ଦେଶ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲା ଦଳ ହକି ଟିମ୍ ଏବଂ ଗୋଟେ 4 ଦଶନ୍ଧି ପରେ ସଫଳତା ପାଇଥିଲା ଭାରତୀୟ ହକି ଟିମ୍। ଏ ଟିମ୍ରେ ଗୋଟେ ସେତେବେଳେ ଯାହା ସମସ୍ତଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା ଆଉ ଚର୍ଚ୍ଚା ହେଇଥିଲା ଯେ ଟିମ୍ରେ ସେଇଭଳି ସବୁ ଖେଳାଳି ରହିଛନ୍ତି, ଯାହାଫଳରେ କି ଗୋଟେ 4 ଦଶନ୍ଧି ପରେ ଏଭଳି ଗୋଟିଏ ସଫଳତା ଭାରତକୁ ମିଳିପାରିଥିଲା ହକିରେ। ଆଉ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ଭାରତୀୟ ହକି ଦଳରୁ ଅବସର ନେଇଛନ୍ତି ବୀରେନ୍ଦ୍ର ଲାକ୍ରା, ଟ୍ୱିଟ୍ କରି ଏହି ସୂଚନା ଯାହା ଆସିଛି ସାମ୍ନାକୁ ବର୍ତ୍ତମାନ ସମୟରେ। ଏବଂ ଆଉ ଗୋଟିଏ ଜିନିଷ ହେଉଛି କି ଯାହା ଏ ବାବଦରେ ହକି ଇଣ୍ଡିଆ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଅଲିମ୍ପିକ୍ସରେ ଯେଉଁ ଟୋକିଓ ଅଲିମ୍ପିକ୍ସରେ ଚଳିତ ଥର ଭାଗ ନେଇଥିଲା ଭାରତୀୟ ହକି ଦଳ, ସେଥିରେ ରହିଥିଲେ ବୀରେନ୍ଦ୍ର ଲାକ୍ରା। ଦେଶ ପାଇଁ ବ୍ରୋଞ୍ଜ ଆଣିଥିଲା ଦଳ। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଛନ୍ତି ବୀରେନ୍ଦ୍ର ଲାକ୍ରା। ତେବେ ହକିରୁ ଅବସର ଗ୍ରହଣ କରିଛନ୍ତି ବୀରେନ୍ଦ୍ର ଲାକ୍ରା। ତେବେ ଜଣେ ସଲିଡ୍ ଡିଫେଣ୍ଡର ଯାହାକୁ କୁହାଯାଏ ବା ତାଙ୍କୁ କୁହାଯାଇଛି ଏବଂ ଓଡ଼ିଶାର ଷ୍ଟାର ହେଉଛନ୍ତି ବୀରେନ୍ଦ୍ର ଲାକ୍ରା, ଯାହା ହକି ଇଣ୍ଡିଆ ତରଫରୁ ଟ୍ୱିଟ୍ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଆସୁଛି ବୀରେନ୍ଦ୍ର ଲାକ୍ରା ଯିଏକି ଓଡ଼ିଆ ପୁଅ ଏବଂ ଭାରତୀୟ ହକି ଦଳରେ ସାମିଲ ଥିଲେ, ଅଲିମ୍ପିକ୍ସରେ ଖେଳିବାର ସୁଯୋଗ ପାଇଲେ, ଦେଶ ପାଇଁ ବ୍ରୋଞ୍ଜ ପଦକ ବି ଆଣିଲେ। ହେଲେ ବର୍ତ୍ତମାନ ସମୟରେ ସେ ଅବସର ନେଇଛନ୍ତି। ଅବସର ନେଇ ଯାହା ହକି ଇଣ୍ଡିଆ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବୀରେନ୍ଦ୍ର ଲାକ୍ରା ଓଡ଼ିଆ ହକି ଷ୍ଟାର, ଯାହାକୁ କି ସଲିଡ୍ ଡିଫେଣ୍ଡର ଆଖ୍ୟା ଦିଆଯାଇଛି ଭାରତୀୟ ହକି ଟିମ୍ରେ। ଦେଶ ପାଇଁ ସେ ଖେଳିଲେ। ଚଳିତ ଥର ଯଦି ଦେଖିବା ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ପଦକ ଆଣିଛି। 4 ଦଶନ୍ଧି ପରେ ଭାରତୀୟ ହକି ଟିମ୍କୁ ଏହି ସଫଳତା ମିଳିଥିଲା ଆଉ ଏହି ଟିମ୍ରେ ସାମିଲ ଥିଲେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ସେ ଅବସର ଘୋଷଣା କରିଛନ୍ତି, ଯାହା ସୂଚନା ରହିଛି 201ଟି ମ୍ୟାଚ୍ରେ ସେ ନେତୃତ୍ୱ ମଧ୍ୟ ନେଇଛନ୍ତି। ଏବଂ ବର୍ତ୍ତମାନ ଆମେ ଯଦି ନଜର ପକାଇବା ତାଙ୍କର ଏଇ ପୁରା କ୍ୟାରିୟର ଉପରେ ବା ତାଙ୍କର ଖେଳ ଉପରେ, ତାହେଲେ ସେ ଯେଉଁଭଳି ତେବେ 2007ରୁ ତାଙ୍କର ଏଇ ହକି ଯାତ୍ରା ଆରମ୍ଭ ହୋଇଥିଲା, କାରଣ ସେ ଜୁନିୟର ଟିମ୍ରେ ଭାଗ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ସେ ଧୀରେ ଧୀରେ ଆଗକୁ ଆସିଥିଲେ। 2012ରେ ସେ ଭାରତୀୟ ପୁରୁଷ ହକି ଦଳରେ ସାମିଲ ହେଇଥିଲେ। ତେବେ ଆଗକୁ ଯଦି ଆମେ ଦେଖିବା ତାହେଲେ ଧୀରେ ଧୀରେ ସେ ଆଗକୁ ବଢ଼ିଥିଲେ, ତାଙ୍କ କ୍ୟାରିୟର ମଧ୍ୟ ଆଗଉଥିଲା ଏବଂ ସେ ବିଭିନ୍ନ ସମୟରେ ଭାରତୀୟ ହକି ଦଳ ବା ପୁରୁଷ ହକି ଦଳରେ ସେ ଖେଳୁଥିଲେ। ତେବେ ଜୁନିୟର ଟିମ୍ 2007ରୁ ସେ ଖେଳ ଆରମ୍ଭ କରିଥିଲେ ଏବଂ ଧୀରେ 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 ବିଭିନ୍ନ ସ୍ଥାନରେ ଖେଳିବାର ସୁଯୋଗ ବି ତାଙ୍କୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ 2012 ମସିହାରେ ତାଙ୍କୁ ଭାରତୀୟ ପୁରୁଷ ହକି ଦଳରେ ଖେଳିବାର ସୁଯୋଗ ମିଳିଥିଲା। ଆଉ ସବୁଠୁ ବଡ଼ ସୁଯୋଗ, ସବୁଠୁ ବଡ଼ ସଫଳତା ଆମେ କହିପାରିବା ଯେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଯେଉଁ ପୁରୁଷ ହକି ଦଳ ରହିଛନ୍ତି ବ୍ରୋଞ୍ଜ ପଦକ ଜିତିଲେ। 4 ଦଶନ୍ଧି ପରେ ଏହି ସଫଳତା ପାଇଲା ଭାରତୀୟ ହକି ଟିମ୍, ଭାରତୀୟ ପୁରୁଷ ହକି ଦଳ ଏବଂ ସେଥିରେ ବୀରେନ୍ଦ୍ର ଲାକ୍ରା ସାମିଲ ଥିଲେ। ତେବେ ଟ୍ୱିଟ୍ କରି ହକି ଇଣ୍ଡିଆ ତରଫରୁ ଏନେଇ ସୂଚନା ଦିଆଯାଇଛି ଯେ ବୀରେନ୍ଦ୍ର ଲାକ୍ରା ଅବସର ନେଇଛନ୍ତି। ଜଣେ ସଲିଡ୍ ଡିଫେଣ୍ଡର ଆଉ ଓଡ଼ିଆ ହକି ଷ୍ଟାର ହେଉଛନ୍ତି ବୀରେନ୍ଦ୍ର ଲାକ୍ରା। ଯେତେବେଳେ ଆପଣମାନଙ୍କୁ ଆମେ ବୀରେନ୍ଦ୍ର ଲାକ୍ରା ଯେତେବେଳେ ଖେଳିବାକୁ ଯାଇଥିଲେ ଆଉ ଫେରିଥିଲେ, ତାଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ବୀରେନ୍ଦ୍ର ଲାକ୍ରା ଯେତେବେଳେ ନିଜ ଜନ୍ମ ମାଟିକୁ ଫେରିଥିଲେ, ସେଠି ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା ତାଙ୍କୁ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ବି ଦିଆଯାଇଥିଲା। କିନ୍ତୁ ଅଚାନକ ବୀରେନ୍ଦ୍ରଙ୍କର ଅବସର ନିଷ୍ପତ୍ତି କୋଉଠି ନା କୋଉଠି ହକି ପ୍ରେମୀଙ୍କୁ ଟିକେ ଚମକେଇ ଦେଇଥିବ।